ହ୍ୟାଲୋ ଗାଇସ୍, ମୁଇଁ ଆପଣମାନଙ୍କ ତୁଷାର। ଆର୍ ଆଜି ଗୁଟେ ଆମେ ଏନ୍ତା ଅଡିସନଟେ ନେଇକରି ଆସୁଛୁ ଯେ ପୁରା ଆପଣମାନେ ଏନ୍ତା ଅଡିସନ ପୁରା କେଭେ ନା ଦେଖିଥିବେ, ଯାହାର ନାଁ ହେଲା ଭଏସ ଅଫ ସମ୍ବଲପୁର। ହଁ ଆଜ୍ଞା, ତ ଆମର ଆଗେ ବସିଛନ୍ ଦୁଇଟା ମେଗା ଜଜ୍, ଆର୍ ସେମାନେ ବିଦେଶରୁ ଗୀତ ଗାଇକରି ବହୁତ ନାଁ କମେଇଛନ୍, ଆର୍ ଇନେ ବି ଆମର ବହୁତ ନାଁ କମେଇଛନ୍ ଆସିକରି। ତ ସେମାନେ ବିଦେଶରେ ବହୁତ ଆୱାର୍ଡ ବି ପାଇଛନ୍, ଯେନ୍ଟା ହେଲା ଗୁଟେ ବ୍ରହ୍ମାସ୍ତ୍ର ଆୱାର୍ଡ, ଆର୍ ଏ ସାର୍ ପାଇଛନ୍, ଗୁଟେ ଧନୁଶର ଆୱାର୍ଡ ପାଇଛନ୍, ବହୁତ ବହୁତ ଆୱାର୍ଡ ପାଇଛନ୍। ସେଟା କହିଲେ ତମର କଥା ନାଇଁ ସରେ, ସେ ଆୱାର୍ଡ ଯେତେ ସେମାନେ ରଖିଛନ୍ ଯେ। ତ ଆମର ପହଲା ଜଜଙ୍କର ନାଁ ହଉଛେ ମିଷ୍ଟର ରାଧାକାନ୍ତ ବାରିକ।
ସାର୍, ସାର୍, ତୁମର ନାଁ କଣ? ନା।
ତ ଆମର 2 ନମ୍ବର ବି ଜଜଙ୍କର ନାଁ ବି ଅଛେ, ଯେନ୍ତା କି ତାହାକୁ ପୁରା ସଭେ ଜାନିଛନ୍, ପୁରା ଆମର ଇ ଓଡ଼ିଶାରେ ସଭେ ଯାକ ଚିହ୍ନିଛନ୍, ତାଙ୍କର ନାଁ ହେଲା ରୁକୁ କୁମାର। ତ ଚାଲୁନ୍ ପଚରାମା ଆମର ଇ ଜଜ୍ ମାନକୁ, ଇ ଆମର ଅଡିସନ ବିଷୟରେ କାଣା ତାଙ୍କର ବକ୍ତବ୍ୟ ଦେବେ ଯେ। ତ ବାରିକ ସାର୍, ଆପଣ କିଛି ଆମର ଇ ଅଡିସନ ବିଷୟରେ ଆପଣଙ୍କର ବକ୍ତବ୍ୟ କିଛି ଦିଅନ୍ତୁ।
ହ୍ୟାଲୋ, ମୁଇଁ ହଉଛେଁ ଆପଣମାନଙ୍କର ରାଧାକାନ୍ତ ବାରିକ। ଆର୍ ମୁଇଁ ନେଇକରି ଆସୁଛେଁ ଏଇଟା ଭଏସ ଅଫ୍ ସମ୍ବଲପୁର। ଯେ ଆମେ ଦେଖଲୁ ଯେ ଆମର ସମ୍ବଲପୁର ଇଣ୍ଡଷ୍ଟ୍ରିରେ ବହୁତ ଗୁଡ଼ିଏ ମାନେ ସିଙ୍ଗର ମାନେ ଅଛନ୍ତି। ତ ଆମେ ଆଜି ତକ୍ ଜାଣି ନାଇଁ ପାରବାର୍ ଯେ ଆପଣମାନେ ବି କିଛି ଜାଣି ନାଇଁ ପାରବାର୍, କେତେ କେତେ ବହୁତ ଭଲ ଭଲ ସିଙ୍ଗର ମାନେ ଅଛନ୍। ତ ଏଇଟା ଆମେ ନେଇକରି ଆସୁଛୁଁ ଆଜି ନୂଆ ନୂଆ ସିଙ୍ଗର ମାନଙ୍କୁ, କିଏ ଛେଲ୍ ଚରଉଥିବା ସିଙ୍ଗର, କିଏ ଗାଈ ଚରଉଥିବା ସିଙ୍ଗର, କିଏ ମାଛ ମାରୁଥିବା ସିଙ୍ଗର। ତ ଏଇଟା ଆମେ ନେଇକରି ଆସୁଛୁଁ, ଚାଲ ଦେଖମା ଆମର ସିଙ୍ଗର ମାନଙ୍କୁ, ତାଙ୍କର ଟ୍ୟାଲେଣ୍ଟ ଟିକେ ଦେଖମା। ସେମାନେ ବହୁତ କହେସନ୍।
ସେମାନେ ଲୁକି ହେଇକିରି ଅଛନ୍।
ହଁ, ଲୁକି ହେଇକରି ଅଛନ୍।
ଆମେ ତାହାକୁ ବାହାର କରାଉଛୁ।
ତାହାକୁ ବାହାର କରାଉଛୁ ଆମେ। ଚାଲ ଦେଖମା ଆମର ସିଙ୍ଗର ମାନଙ୍କୁ କେନ୍ତା କେନ୍ତା ଗୀତ ଗାଇବେ ଯେ।
ତ ଚାଲୁନ୍ ଇହାଦେ ଆମର 2 ନମ୍ବର ଜଜଙ୍କୁ ପଚରାମା କି ଆମର ଇ ଅଡିସନ ବିଷୟରେ ତାଙ୍କର ବକ୍ତବ୍ୟ ସେମାନେ କାଣା ଦେବେ ଯେ।
ତ ମତେ ତ ତମେ ସବେ ଜାନିଛ, ମୁଇଁ ୱେଷ୍ଟ ଇଣ୍ଡିଜରୁ ଜିତିକିରି ଆଇଛେଁ। ଥରେ ଯେନ୍ ମୁଇଁ ଯାଇଥିଲି ୱେଷ୍ଟ ଇଣ୍ଡିଜ କେ, ସେନ ଗଲି, ସେନ ମୁଇଁ ଗାନା ଗାଇଲି ଯେ ସେମାନେ କହିଲେ କି ଖାଲି ତମର ଏରିଆରେ ତୁମେ ଖାଲି ଗୋଟେ ସିଙ୍ଗର ଅଛ କି ଆର୍ କେନ୍ କେନ୍ ସିଙ୍ଗର ଅଛି ବୋଲିକି। ମୁଇଁ ତ କହିଲି ତାହାକୁ, ଆମର ଏରିଆରେ ବହୁତ ସିଙ୍ଗର ଅଛନ୍। ତ ସେ ସିଙ୍ଗର ମାନଙ୍କୁ ବାହାର କରବାର ଲାଗି ଆଜି ରା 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 ଆଜି ଆମେ ଗୋଟେ ଶୋଟେ କରିଛୁ। ଶୋର ନାଁ ତ ଜାଣିଥିବ, ଭଏସ ଅଫ ସମ୍ବଲପୁର। ଫାଡ଼ି ଦେବା ଷ୍ଟେଜ ହେଲା, ଯେତେ ବି ଗାଈ ଚରିଆ ଛେଳି ଚରିଆ ଅଛନ୍, ସମକୁ ଆନମା, ସମକୁ ଟ୍ୟାଲେଣ୍ଟ କେ ଆମେ ଦେଖାମା ଏଇ ଜାଗାରେ। ଆମର ସମ୍ବଲପୁର ବି କମ୍ ନୁହେଁ, ଆମେ ସବୁ ଦେଖେଇଦେମା, ଓକେ? ତ ଫାର୍ଷ୍ଟ ସାଇକେଲ ଷ୍ଟାଣ୍ଡ କେ ଡାକ ଜଲଦି କରି।
ସାଇକେଲ ଷ୍ଟାଣ୍ଡ ନୁହେଁ ଆଜ୍ଞା, ଫାର୍ଷ୍ଟ କଣ୍ଟେଷ୍ଟେଣ୍ଟ ବୋଲସନ୍।
ହଁ, କଣ୍ଟେଷ୍ଟେଣ୍ଟ, ହଁ?
କଣ୍ଟେଷ୍ଟେଣ୍ଟ।
ହଁ, କଣ୍ଟେଷ୍ଟେଣ୍ଟ କେ ଡାକ ଜଲଦି କରି।
ସାର୍ ନମସ୍କାର। ସାର୍ ନମସ୍କାର।
ନମସ୍କାର, ନମସ୍କାର ବାବୁ। ଆଚ୍ଛା ବାବୁ, ତମେ ଏଇଟା କାଣା ଧରିକି ପଳେଇ ଆଇଲ ଆମର ଅଡିସନ କୁ?
ସାର୍, ଏଇଟା ଛେଲି ପଟି।
ଛେଲି ପଟି?
ହଁ ସାର୍, ଘଟଣା ଏଇଟା କି ମୁଇଁ ଛେଲି ଚରଉଥିଲି ଆକ୍ଚୁଆଲି, ଆର୍ ମୋର୍ ତାମାନେ ଫୋନ୍ କେ ଏଡ୍ ପଳେଇ ଆଇଲା ନା, ତ ଏଇଟା ଛେଲି ପଟେ ଚାଲି ନା ପାରୁଥା ବୋଲେ ଏଇଟା ଧରିକି ଦୌଡ଼ି ଦୌଡ଼ି ପଳେଇ ଆଇଲି।
ଆଚ୍ଛା, ହଉ, କେନ୍ ଗାନା ତମେ ପ୍ରାକ୍ଟିସ କରି କରି ଆଇଛ ଯେ ସେଟା କୁହ।
ସାର୍, ଆପଣ କହିବେ ବୋଲେ ମୁଇଁ ତାମିଲ, ଉର୍ଦ୍ଦୁ, ବଙ୍ଗାଳୀ, ଇ ଇଣ୍ଡିଆରେ ଯେତେ ଭାଷା ଅଛି, ହେ ଭାଷା ମାନେ ସବୁ ମୁଇଁ ଜାନେ, ସବୁ ଭାଷାର ଗୀତ ଗାଇ ଜାନେ।
ନା ନା ବାବୁ, ତମେ ତାମିଲ ଉର୍ଦ୍ଦୁ ଗାନା ନାଇଁ ଗୋ ହେଲା, ତମେ ଆମର ଏଟା ସମ୍ବଲପୁରୀ ଚାଲିଛେ, ଭଏସ ଅଫ ସମ୍ବଲପୁରର, ତମେ ସମ୍ବଲପୁରୀ ଗାଅ, ସମ୍ବଲପୁରୀ ଗାନା ଯେନ୍ଟା
ଇନ ଖାଲି ସମ୍ବଲପୁରୀ ଚାଲବା, ଇନ ଅଲଗା ଭାଷା ନାଇଁ ଚଲେ ହେଲା।
ତ ଚାଲ ଚାଲ, ଷ୍ଟାର୍ଟ କର ଜଲଦି, ବହୁତ କଣ୍ଟେଷ୍ଟେଣ୍ଟ ଅଛନ୍ ବୁଝିଲ।
ହଉ ସାର୍, ଠିକ ଅଛି, ମୁଁ ସମ୍ବଲପୁରୀରେ ଗୀତ ଗାଇମି। ହଉ, ଠିକ ଅଛି। ରେ। ନା, ନା, ନା। ଶାଲିକେ ମୋର ଆନୁଛେ ଜର। ରା, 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 ରା। ଶାଲିକେ ମୋର ଆନୁଛେ ଜର। ବୁଲା ହସ୍ପିଟାଲ ଚାଲ, ବୁଲା ହସ୍ପିଟାଲ ଚାଲ। ଶାଲିକେ ମୋର ଆନୁଛେ ଜର। ଜଲଦି ସେଲୁ ଲଗା, ଜଲଦି ସେଲୁ ଲଗା। ଇଞ୍ଜେକ୍ସନ ମାରି କରି ଦିହିକେ ଭଲ କର ହୋ ଡାକ୍ତର, ଦିହିକେ ଭଲ କର, ଶାଲିକେ ମୋର ଆନୁ ଅଛେ ଜର, ତା ଲାଗି ଆନୁଛେ ମୁଇଁ ଖୋଜି ବର ହୋ ଡାକ୍ତର, ଜଲ୍ଦି ଇଞ୍ଜେକ୍ସନ ମାର।
ହେଲା ବାବୁ, ହେଲା।
ବଢିଆ ବଢିଆ ଗାଇଲ ଭାଇ, ବଢିଆ ଗାଇଲ।
କଂଗ୍ରାଚୁଲେସନ କାଲୁ ଭାଇ।
Yes bro.
ତୁମେ ପୁରା ବଢିଆ ଗୀତ ଗାଇଲ, ପୁରା ମତେ ପୁରା ଖୁଶ କରିଦେଲ, ବୁଝିଲ। ଯେ ଚାଲୁନ୍ ଆମର ଜଜ୍ ମାନଙ୍କୁ ପଚରାମା କି ତମର ଗୀତର ତାରିଫ ସେମାନେ କାଣା କାଣା ନିଜେ କରୁଛନ୍ତି। ଚାଲୁନ୍ ପଚରାମା। ଆର୍
ମୁଇଁ ତ ହେଟା ଶୁଣବାକେ ଆଇଛେ ହେତେ ଦୂର ଛେଲି ଛୁଲା ଢିଲି କିରି।
ନାଇଁ ନାଇଁ, ତମେ ବହୁତ ଗାଇଲ, ମତେ ପୁରା ଭଲ ବୋଲେ ବହୁତ ଭଲ ଲାଗଲା। ଚାଲୁନ୍ ପଚରାମା, ଚାଲ ଆମର ପହଲା ଜଜ୍ ରାଧାକାନ୍ତ ବାରିକ ସାର୍ କୁ ପଚରାମା ପହଲା, କାଣା କାଣା ଆପଣ କହିବେ।
ଠିକ ଅଛି ସାର୍, ଠିକ।
ତୁମର ନାଁଟା କାଣା କି?
କାଲୁ ସାର୍, କାଲୁ, କାଲୁ, କାଲୁ।
କାଲୁ। ଭଲ ଗୀତ ଗାଇଲ ଯେ ଟିକେ ଖାଲି ମିଷ୍ଟେକ୍ ହେଇଗଲା।
Sure sir.
ଯେ ତମର ମିଷ୍ଟେକଟା କାଣା ଜାଣିଛ? ଶାଲିକେ ମୋର ଆନୁ ଅଛେ ଜର, ତମେ ହେନ୍ତା ଗାଇଲ।
ହଁ ସାର୍।
ହେନ କାଣା ହେବାର କଥା ଜାଣିଛ? ଶାଲିକେ ମୋର, ଶାଲିକେ ମୋର ଆନୁ ଅଛେ ଜର ଗୋ ଡାକ୍ତର, ଜଲ୍ଦି କରି କର ତାକେ ଭଲ, ମତେ ଦେବେ ଖାଇବାକେ ବର ଶାଲି ମୋର।
ୱାହ ୱାହ ୱାହ।
ହେଲା ବାବୁ, ବୁଝିଲ?
ହଁ ସାର୍।
ଏନ୍ତା ହବାର କଥା ଗୀତ।
ହଁ ସାର୍।
ହେଲା।
ହଁ ସାର୍।
ତ ଦେଖମା, ଯଦି ନେକ୍ସଟ ରାଉଣ୍ଡରେ ଯଦି ସିଲେକ୍ସନ ହେବା ବୋଇଲେ ଭଲ କଥା। ମୁଁ ତ ଲାଷ୍ଟ କହିମୁ ତମ ସବୁ କିଛି। ଲାଷ୍ଟ।
ହଁ ସାର୍।
ଠିକ ଅଛି।
ତ ଆମେ ପଚରାମା କି ଯେନ୍ ଆପଣ ଯେନ୍ ସୁନ୍ଦର ପରିଦର୍ଶନ କରି ଯେନ୍ ଆପଣ ଯେନ୍ ଗୀତଟା ଯେନ୍ ଗାଇଲେ, ତ ଆମର ବାରିକ ସାର୍ଙ୍କୁ ପହଲା ପଚରାମା ଯେ ଆପଣଙ୍କର ଗୀତରେ କେତେ ମାର୍କ ଦଉଛନ୍ ଆପଣଙ୍କୁ?
ଆଜ୍ଞା। ହଁ, ସିଓର।
ତ ସାର୍, ବାରିକ ସାର୍, କେତେ ମାର୍କ ଦେବେ ଆପଣଙ୍କୁ? ତ ବାରିକ ସାର୍ ଆପଣଙ୍କୁ 7 ମାର୍କ ଦେଇଛନ୍ ଯେ ବହୁତ ଭଲ ଗୀତ ଗାଇଲ। ତ ଚାଲୁନ୍ ଇହାଦେ ଆମର ରୁକୁ କୁମାର ସାର୍ଙ୍କୁ ପଚରାମା ଯେ ଆପଣଙ୍କୁ କେତେ ମାର୍କ ଦେଲେ ଆପଣଙ୍କୁ ଏଇ ଭଲ ଗୀତ ଗାଇବାରୁ।
ଦାଦା।
ସାର୍, କେତେ ମାର୍କ ଦେବେ?
ବହୁତ ବଢିଆ ଗାଇଛ। ତ ଆମେ ତ କହିଦେମୁ ନା, ବହୁତ କଣ୍ଟେଷ୍ଟେଣ୍ଟ ଅଛନ୍, ଆମେ ତମକୁ ଲାଷ୍ଟରେ କହିମୁ ତମେ ସିଲେକ୍ସନ ହେଇଛ ନେକ୍ସଟ ରାଉଣ୍ଡ କି ନାଇଁ, ଆମେ ଲାଷ୍ଟରେ କହିମୁ, ହେଲା।
ଏ ଏ ଜର୍ଜ, ଶୁଣେ, ତମେ ଧନ୍ଦା ଲଗେଇଛ? ହଁ, ମେଟ୍ରିକରେ ମୁଁ 500ରୁ 600 ମାର୍କ ଆଣିଛ।
ଆରେ ଭାଇ, କାଁ ହେଲା?
ତତେ ବି ପିଟିମି। ଆର୍ ତମେ ଏଇ 7-8 ମାର୍କ ଦେବ, ମୁଇଁ ତୋରା ମୋର ଛେଲି ଛାଡ଼ିକି ଯାଇଛେ। ହଁ, ଏ ବୁହି ପୁହା ଗଲେ କିଏ ଭାଲୁ ବୁଲା କିଏ ନେଇଗଲେ ଶୁଣି ତମେ ଦେବା ଛେଲି? ହଁ।
ଭାଇ, ତମେ ରାଗ କାହିଁ ହଉଛ? ତମେ ଆମେ ଲାଷ୍ଟ କହିମୁ।
ଜର୍ଜ କାଁ ଜର୍ଜ?
ଆରେ ଭାଇ, ତୁମକୁ ମାର୍କ ଦିଆ ହେଇଛି ନା?
ମାର୍କ ଦିଆହେଇଛି।
10ରୁ ଏଇଟା, 10ରୁ ଏଇଟା ମିଳିଛି।
ହଁ, ଜର୍ଜ କେ କହ ମୋର ସାଙ୍ଗେ ଆଇକିରି ଗାଇବା।
ଆରେ ଭାଇ, ମେଗା ସିଙ୍ଗର।
ମୁଇଁ ନା ଗାଁ ଏଇଟା ସୋ ନିକଲା ତ ମାନେ କରୁଛ।
କୋଉଠି ଲୋକମାନେ ପଳେଇ ଆସୁଛନ୍ତି, ପାଗଳ ଲୋକ ଯାକ। ତ ଗାଇସ୍, ଚାଲୁନ୍ ଇହାଦେ ଆମେ ଆମର ଡାକମା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ, ଯିଏ କି ସେମାନେ ବି ଗୀତ ଗାଇବେ। ତ next person, please come the stage.
Hey sir, what's up, what's up, sir, what's up?
WhatsApp, WhatsApp, WhatsApp.
WhatsApp ନାଇଁ, ଫେସବୁକ୍, ଫେସବୁକ୍।
ସାର୍, ଏଟା ହ୍ୱାଟ୍ସଆପ୍ ଫେସବୁକ୍ କଥା ନି କହବାର୍। ଏଟା ଆମକୁ ତମେ ଜୁହାର କରୁଛି।
ଜୁହାର କରୁଛି।
ଆଚ୍ଛା ବାବୁ, ତୁମ ନାଁଟା କାଣା, ତମେ କେନୁ ଆଇଛ, ଏଟା କହ ଟିକେ।
ଆକ୍ଚୁଆଲି ସାର୍, ମୁଇଁ ହଉଛି ଗୋଟେ ଡକ୍ଟର।
ଆଚ୍ଛା ବାବୁ, ତୁମେ ଯଦି ଗୋଟେ ଡକ୍ଟର ଟେ ବୋଲେ ତୁମେ ଇନକେ କାହିଁ ଆଇଛ ଗାନା ଗାଇବାର କେ?
ସାର୍, ହେ ଡକ୍ଟର ନୁହେଁ, ମୁଇଁ road side doctor, road side. Actually ମୁଇଁ ଡକ୍ଟର ହେମି ବୋଲି ସ୍ୱପ୍ନ ଦେଖିଥିଲି, ହେଲେ ସ୍ୱପ୍ନ ପୁରା ନା ହେଲା ଯେ ମୁଇଁ ରେପ୍ କରିନେଲି ଆର୍ ରେପର ହେଇଗଲି ଜେଲରେ। ତ ସେଦିନ ମତେ ରୋଡ ସାଇଡ୍ ଡକ୍ଟର ରେପର ବୋଲସନ୍।
ବାବୁ ଡକ୍ଟର ରେପର, ତ ତୁମେ କେନ୍ ରେପ୍ କରବ ଯେ ଜଲ୍ଦି କରି କର ହେଲା, ବହୁତ କଣ୍ଟେଷ୍ଟେଣ୍ଟ ଅଛନ୍।
ସାର୍, ଆକ୍ଚୁଆଲି ମୁଇଁ ସେ ବାସି ଭାତ ଖାଇମି, ସେ ସଙ୍ଗରେ ମୁଇଁ ରେପ୍ କରମି ଆକ୍ଚୁଆଲି। ତ ଭଲ ହେଲେ ସାର୍ କହିବେ, ମୁଇଁ ଗାଉଛେ। ବାସି ଭାତ ଖାଇମି, ଖାଇମି, ଖାଇମି ରେ, ଖଟ ପାରି ଦେ କୁଡ଼ୁମୁଡ଼ୁ ହେଇ ଶୋଇମି। ବାସି ଭାତ ଖାଇମି, ଖାଇମି, ଖାଇମି ରେ, ବେଲ ବୁଲେ କୁଡ଼ୁମୁଡ଼ୁ ହେଇ ଶୋଇମି। ବାସି ଭାତ ତତଲା ଭାତ ନାଇଁ ଖାଇଲେ ରାତିରେ ହେଇଯାଏସି ବାସି ଭାତ, ତାର ସାଙ୍ଗେ ଲେମ୍ବୁ ଖାଇମି ହେ। ବାସି ଭାତ ଖାଇକରି ହେଇଗଲା ନ ପେଟ ଥଣ୍ଡା, ଅଣ୍ଡା ଅଣ୍ଡା ଏ ସିଝା ଅଣ୍ଡା। ବାସି ଭାତ ଖାଇମି।
ଖାଇମି। ହ୍ୟାଲୋ ଗାଇସ୍, ତୁଇ ମୁଇଁ ନାଇଁ ଜାନି ଇ ଲେମ୍ବୁ କାଣା ଲାଗ୍ସି, ନୁନ୍ ମିର୍ଚା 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 ଚର୍ଚ୍ଚା ମୋର୍ ଲାଗି ତୁଇ କରୁଛୁ କେତେ ଚର୍ଚ୍ଚା, ମୁଇଁ ତୋର ମୁହଁ କେ ଦେଖି କରୁଛେ କେତେ ପଇସା ଖର୍ଚ୍ଚା। ହେ ବାସି ଭାତ, ବାସି ଭାତ, ବାସି ଭାତ, ଏ ବାସି ଭାତ, ବାସି ଭାତ।
ବାହ ଡକ୍ଟର ରେପର, ବାହ ବାହ ବାହ! ତମେ ଯେନ୍ତା ଗାଇଲ ଯେ ପୁରା ମତେ ର୍ୟାପ୍ କଲା ଲେଖା ଲାଗଲା, ବୁଝିଲ? ପୁରା ଖୁଶ କରିଦେଲ ୟାର ବହୁତ। ତ ଚାଲ ଇହାଦେ ଆମର ଜଜେସ୍ ମାନଙ୍କୁ ପଚରାମା କି ତ ଆପଣ ତମର ଗୀତଟା ତାକୁ କେନ୍ତା ଲାଗଲା। ଚାଲୁନ୍ ପଚରାମା ଇହାଦେ ଆମର କୁମାର ସାର୍, ରୁକୁ କୁମାର ସାର୍ଙ୍କୁ। ତ ତମର ର୍ୟାପ୍ ଗୀତଟା କେନ୍ତା ଲାଗଲା ତାଙ୍କୁ ସାର୍?
Sure, sure,
ଟିକେ କହୁନ୍ ସାର୍, ଆପଣଙ୍କର ବୋଲେ ଆପଣଙ୍କର ବକ୍ତବ୍ୟ ଟିକେ ଉପରେ ଦଉନ୍।
ଆଚ୍ଛା, ରେପର ଡକ୍ଟର।
Road side rapper doctor.
ହଁ, ରୋଡ ସାଇଡ ରେପର ଡକ୍ଟର, ତୁମେ ଯେନ୍ ରେପଟା କଲ ମତେ ବହୁତ ଭଲ ଲାଗଲା।
Thank you sir.
ଲେକିନ ଗୋଟେ ଜିନିଷ ତମର ପ୍ରୋବ୍ଲେମ ହେଲା, ତମର ସୁର ଟିକେ ଖସିଗଲା ନା, ଟିକେ ଆଗରେ ଖସିଗଲା ତଲକି ତମେ ଜାନି ନା ପାରଲ। କେନ୍ ଜାଗାରେ କହ ତ?
ସାର୍, ନା ଜାଣିପାରିଲି କେନ୍ ଜାଗା ଯେ କହୁଛନ୍ତି କି?
ଖଟ ପାରି ଦେ ଖୁଡୁମୁଡୁ ହେଇ ଶୁଇମି, ଟିକେ ଖସିଗଲା ମାନେ ଅଲଗା ମିତ୍ରି ଗାର ଖଟ ପାରି କଲେ କଲେ ଶୋଇବ ପରେ, ବୁଝିଲ?
ହଁ ସାର୍, କେତେ ମାର୍କ ଦେବ ଦିଅ, ଆରୁ ପ୍ରୋଗ୍ରାମ ଅଛି ଇନ କେତେ ଇନ ଗୁନ୍ଦଲେ।
ପଚରାମା ଇହାଦେ ଆମର ବାରିକ ସାର୍ଙ୍କୁ କେତେ ମାର୍କ ଦେଲେ ତମକୁ? ତ ବାରିକ ସାର୍, ଇ ଡକ୍ଟର ରେପର କେ ଆପଣ କେତେ ମାର୍କ ଦେବେ ଦେଉନ୍?
ୟେସ୍, ପଚର।
ତୁମର ଗାନାଟା ମତେ ଟିକେ ପସନ୍ଦ ନାଇଁ ଲାଗଲା। ତମେ ହୁଡ଼ବ ବୋଲିକରି ମୁଇଁ ଭାବି ଚିନ୍ତି ମାର୍କଟେ ଦେଇ ଦଉଛେଁ, ତ ତମର ମାର୍କଟା ହେଲା ଏଇଟା।
ସାର୍, ଆପଣଙ୍କ କଥାରେ କହିମି, ମୁଇଁ ଆଇଲା ବେଲୁ ଗେଟ୍ରେ ଢୁକିଲା ବେଲୁ ଆପଣଙ୍କ ମୁହଁ ଦେଖିଲି ଯେ ମୁଇଁ ଗୀତ ବି ପାସରି ଦେନି। ଏଡ଼ି ଅପସନିଆ ମୁହଁ, ଆପଣଙ୍କ ମୁହଁ କାନ୍ ଦେଖିଲେ ଜୟ ନାଇଁ ସାର୍। ଆଉ ଯେନ୍ ଦେଲେ 2 ମାର୍କ ସାର୍, ଆପଣ କେନ୍ ଡିଷ୍ଟ୍ରିକ୍ଟର କି? ସୋନପୁର। କେତେବେଳେ ଡକ୍ଟରଖାନା ଆଡ଼େ ଆଇବେ, ଆପଣଙ୍କ ରେପ୍ କରିଦେମି, ବୁଝିଲେ ତ?
ହଁ।
ଆସିବେ।
ହେଲା ହେଲା, ବହୁତ କହିଲ, ବହୁତ କହିଲ। ତ ଆମେ ଇହାଦେ ଆମର ରୁକୁ ସାର୍ଙ୍କୁ ପଚାରମା କି ଆପଣଙ୍କୁ କେତେ ମାର୍କ ଦେଲେ ଆମର ଏ ତମ ଯେନ୍ ଗାଇଛନ୍ ର୍ୟାପ୍ ଗୀତରେ କେତେ ମାର୍କ ଦେଲେ? ରୁକୁ ସାର୍, କେତେ ମାର୍କ ଦେବେ?
କହୁନ୍ କହୁନ୍।
ଆଜ୍ଞା।
ହଁ।
ମୁଇଁ 2 ମାର୍କ ଦେଲି, ଆପଣ 10 ମାର୍କ କେନ୍ତା ଦେଲି ବୋଲଛେ?
ଏ ହୋ ସଲା ହୁଡ଼ବା ହୋ, ରିପୋର୍ଟ ନାଇଁ ଜାନି ହେତିଲା ଦିନ ସେ ପଥର ବି ମାରବା।
ସେଥିର୍ଲାଗି ମୁଁ ହସ୍ପିଟାଲ କେ ଆଇବ ବୋଲଛେ।
ପାଗିଲା ପଥର ବି ମାରବା ବାହାର ଗଲେ।
ଠିକ ଅଛି।
ଆକ୍ଚୁଆଲି ସାର୍, ରେପର ଜାଣିছি ରେପର କଥା। ରୁକୁ ସାର୍, ଆପଣ ରୁକୁ କୁମାର ସାର୍, ଆପଣ ହଉଛନ୍ ଗୋଟେ ପୁରୁଣା ରେପର, ଆର୍ ଆପଣ ମୋର ରେପ୍ କେ ଆକ୍ଚୁଆଲି ବୁଝି ପାରିଲେ। ବାରିକ ସାର୍ ଅପସନିଆ ମୁହଁ, ସେମାନେ କାଣା ଜାନନ୍। ଆକ୍ଚୁଆଲି ସାର୍, କଥାରେ କହିବି ବୋଲି, ଆପଣଙ୍କର ପାଖେ ଲେମ୍ବୁ ଅଛି ସାର୍?
କାଁ କରବ ବାବୁ?
ହଁ।
କାଁ କରବ?
ଅଛି କହୁନ।
ନାଇଁ ନୁ।
ବୋଲେ ସାର୍, ଆପଣଙ୍କ ଲାଗି ବାସି ଭାତ ଯୋଡ଼େ ଫିକିଲି ମୁଇଁ ଏଇଟା। ଟିଫିନ ଘରୁ ଧରିକି ଆଇଥିଲି ମୁଇଁ।
ହେନ୍ତା କାଁ?
ଆଉ ଫେଲ୍ ହେଲା ହେନ ଖାଇକିରି ଶୋଇ।
ଆରେ ଡକ୍ଟର ରେପର ଭାଇ।
ୟେସ୍।
ତମେ ଯାଅ, ତମର କାମ ସାରା, ବହୁତ କହିଲନ, ଯାଅ।
ଆପଣଙ୍କୁ ବି ଦରକାର ବୋଲେ।
ତମେ ଯାଅ ଏନୁ ଯାଅ, ବହୁତ କହିଲନ। ଆମର ନେକ୍ସଟ ଆହୁରି କଣ୍ଟେଷ୍ଟେଣ୍ଟ ମାନେ ବହୁତ ଅଛନ୍ ପୁରା, ତମର ଲାଗି ଟାଇମ୍ ହେଲାନ, ଆମର ରାତି ତ କରମୁ ଆମେ।
କାଣା ଆଜ୍ଞା ଏଇଟା, ଯାହାକେ ଦେଖିଲେ କିଏ କହେମି ର୍ୟାପ୍ କରମି ତ କିଏ କହେମି ମର୍ଡର କରମି। ଭଲ ସିଙ୍ଗର ସୁଙ୍ଗର ନାଇଁ ନ?
ସିଙ୍ଗର ନାଇଁ ଆସି କାମି ବୋଲନି ଆଜି।
ଡାକ, ଭଲ ସିଙ୍ଗରଟେ ଡାକ।
ତ ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ ଟିକେ ଆସ। ଦେଖୁন, ଆଜି ଆମକୁ ଭଲ ସିଙ୍ଗର ନାଇଁ ମିଳିପାରି ଗାଁ ସେ ଆମେ ଏଇଟା ଗୋଟେ ଭଏସ ଅଫ ସମ୍ବଲପୁର ବନଉଛୁ।
ଭଏସ ଅଫ ସମ୍ବଲପୁର ଆମେ ଇଟା ତାର ମାନେ ସେ ଆଉଡୁ ଚାଉଡୁ ସିଙ୍ଗର ମାନଙ୍କୁ ଆନମା ବୋଲି ତାହେଲେ ଏନ୍ତା ଗୀତ ମାନେ ଗାଇବେ।
ନେକ୍ସଟ ସିଙ୍ଗର ଭଲଟା ଆସିପାରିବେ ମତେ ଲାଗୁଛି। ତ ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ।
ଚାଲ ଦେଖୁন ଟିକେ।
ତୁଇ କେନ୍ ରାଇଜର ପରିଲୋ ପରିଲୋ, ଆଉ କିଏ ହେବା ତୋର ସରିଲୋ ସରିଲୋ, ମୁଇଁ ମରି ଯାଇତି, ମୁଇଁ ଡୁବି ଯାଇତି, ହାୟ ରେ ହସିନା, ଗୁଲାବୀ ନैନା ତୋର ନैନା।
ଆଜ୍ଞା ଆଜ୍ଞା, ଗୀତ ସରିଲାନ କି? କେତେବେଳୁ ଗାଇ ସାରିଲେନ?
ହଁ।
କେନ୍ତା କେନ୍ତା ଗୀତ ଗାଉଛ ଯେ ଆମର ଆଜ୍ଞା ବି ଶୋଇ ପଡୁଛନ୍ତି। ୱେଷ୍ଟର୍ଣ୍ଣ ନାହାନ୍ତି ଆଜ୍ଞା।
ଆଚ୍ଛା ବାବୁ।
କହୁନ୍ ସାର୍।
ତମର ଗୀତଟା ମତେ ବହୁତ ଭଲ ଲାଗଲା, ମୁଁ ଶୁଣୁଥିଲି।
Thank you sir, thank you, thank you.
ଆଜ୍ଞା, ଶୋଇକରି ବି ଶୁନି ପାରସ?
କାନେ ଶୁଣୁଥିଲି, ମାନେ ଆଖିରେ ଶୁଣୁଥିଲି।
ଭଲ ଭଲ ଗାଇଛ ତମେ, ଯୋ ଆମେ ପଛେ ତମ ରିଜଲ୍ଟ ଶୁନାମୁ ଯୋ।
Thank you sir.
ତ ଆସୁନ୍ ଆମେ ଜାନମା କି ଆମର ଇ ଅଡିସନର ପହଲା ସିଲେକ୍ସନଟା କିଏ ହେଇଛେ। ଦେଖୁନ୍, ପହଲା ସବୁ ଯାକ ଦେଖମା। ଆସ ଆସ। ତ ଆମେ ଦେଖମା ଇହାଦେ।
ଆଚ୍ଛା ବାବୁ, ସେ ଆମର ରେପର ଟିକେ ଗାଇ ଯାଇଥିଲେ, ସେମାନେ କୁଆଡ଼େ ଗଲେ?
ସାର୍, ରେପର।
ସେ ଆକ୍ଚୁଆଲି ଟ୍ରିଟମେଣ୍ଟ କରି ପଲାଲା ନ, ହସ୍ପିଟାଲରେ ଏମର୍ଜେନ୍ସି ପେସେଣ୍ଟ ପଳେଇ ଆଇଛି, ସେଥିର୍ ଲାଗି ପଲାଲା।
ହେନ୍ତା ତ ଇହାଦେ ଆମେ ସିଲେକ୍ସନ କର୍ମା ଆମର ପହଲା।
ମୁଇଁ ସିଲେକ୍ସନ ହେମି।
ସେଟା ଜଜ୍ କହିବେ।
ଆଉ ତୁମେ କାଣା?
ମୁଇଁ ମାଇକ୍ରୋଫୋନ ଧରା ବାଲା। ତ ଇହାଦେ ସାର୍, ଆପଣ କହୁନ୍ କି ଦୁହିଙ୍କର ଭିତରୁ ପହଲା ସିଲେକ୍ସନଟା କିଏ ହେଇଛେ?
ତ ଆମର ଇ ସମ୍ବଲପୁରରେ ଯେନ୍ ଅଡିସନଟା ହେଇଛେ ଆଜି ଭଏସ ଅଫ ସମ୍ବଲପୁର, ଯେତ୍କି ବି କଣ୍ଟେଷ୍ଟାଣ୍ଟ ଅଡିସନ ଦେଲେ, ଗୀତ ଗାଇଲେ, ତ ସଙ୍କଟ ତମେ ଶୁଣିଥିବ। ଆମର ଇଥିରୁ ଯିଏ ସିଲେକ୍ସନ ହେଇଛି ନେକ୍ସଟ ରାଉଣ୍ଡ କି, ତାର ନାଁ ଆମେ କହିବାର୍ କେ ଯାଉଛୁ। ତ ଆମେ ବହୁତ କିଛି ଡିସ୍କସ୍ କଲୁ, ଆମେ ବି ଆକ୍ଚୁଆଲି କନଫ୍ୟୁଜରେ ପଡ଼ି ଯାଉଛୁ କାହାକେ ଆମେ ଆକ୍ଚୁଆଲି ସିଲେକ୍ସନ କରମୁ। ଆକ୍ଚୁଆଲି ହେନ୍ତା ଗାଇଛନ୍ ଏକା ସିଙ୍ଗର ମାନେ ହେଲା। ତ ଆମର ଏଇ ରାଉଣ୍ଡରେ ସିଲେକ୍ସନ ଯିଏ ହେଇଛନ୍ ତାଙ୍କର ନାଁ ହଉଛି ତ ଆମର ଇ ଅଡିସନରେ ଯିଏ ସିଲେକ୍ସନ ହେଇଛନ୍ ତାଙ୍କର ନାଁ ହଉଛି
ମିଷ୍ଟର ଡକ୍ଟର ରାପର।
ତ କାଲୁ ଭାଇ, ତମେ ବହୁତ ଭଲ ଗାଇଲ, ମତେ ବି ଭଲ ଲାଗଲା। ଆର୍ ଆପଣ ଯେନ୍ ତମେ ଯେନ୍ ବହୁତ ଯେନ୍ ମେହନତ କରିକି ଯେନ୍ ଷ୍ଟେଜ ଆଇକରି ଯେନ୍ ଗାଇଲ ଗୀତ ପଦ, ମତେ ବହୁତ ଭଲ ଲାଗଲା। ତ ନେକ୍ସଟ ଟ୍ରାଏ କର, ବହୁତ ସକ୍ସେସ୍ ହେବ ହେଲା।
ତା କଥା ବୋଲେ କହିବି।
ହଁ, କାଁ ହେଲା?
ଏ ଶୋଲେ ଜଜ୍ ମାନେ, ଶୋଲେ ମୁଇଁ ମୋର୍ ଛେଲି ଛାଡ଼ିକିରି ଆଇଛେ, ତମେ ସେ ଗୋଟେ ପାଗଲିଆ ର୍ୟାପର କେନ୍ ସିଲେକ୍ଟ କରିନେଇଛ? ହଁ, ମୁଇଁ ହେତେ ଭଲ ଗୀତ ଗାଇଛେ, ହଁ, ହେ କାଣା ଗାଇଲା ବୋ?
ଆଚ୍ଛା ବାବୁ, ତୁମେ କାହିଁ ଚିନ୍ତା ରାଖୁଛ? ଆଁ, ଆରେ ତୁମେ ବି ଗାଇଛ ଭଲ, ଲେକିନ ସେ ରେପରଟା ସେ ଟିକେ ତମର ବେଷ୍ଟ ଗାଇଛି ହେଲା।
ଟିକେ ବେଶୀ ବେଷ୍ଟ ଗାଇଲା।
ଆଉ ତୁମେ ହେନ୍ତା ରାଗ ରିସ୍ମି ପିଟା ମରା କର ବୋଲେ ହେବା?
ହେନ୍ତା ଯଦି ହଉଛେ ବୋଲେ ଆମର ନେକ୍ସଟ ହେବା ସମ୍ବଲପୁର, ମାନେ ସୋନପୁରରେ ହେବା।
ସୋନପୁରରେ ନେକ୍ସଟ ଅଡିସନ ହେବା, ତମକୁ ଚାନ୍ସ ଦେମୁ, ତୁମେ ନାରଖା ଗାଇବ ହେଲା, ଓକେ।
ହେନ ଯଦି ସିଲେକ୍ସନ ନା କରିଛ ବୋଲେ କି ନି, ତମ ଟୋଟିକେ କାଟିକି ରକ୍ତ ପିଇ ନେମି ଜାଣିଥ।
ଆରେ କାଲୁ ଭାଇ, ଆରେ ତମେ ଯଦି ନିଜର ଯଦି କଲା ଦେଖ ବୋଲେ ସେମାନେ ବାଧ୍ୟ ସିଲେକ୍ସନ କରିବେ। ତମେ ଏନ୍ତା କାଁ ରହୁଛ କହ ତ?
ହଁ, ଏତେ କଲା ଧରିକି ଆଇଛେ, ଫେର କଲା ଦେଖାମି ଗାଁ ଦୁହିଟା।
ହଟା।
ବାରିକ ଆର୍ କୁମ୍ଭାର।
ଆର୍ ଭାଇ, ତମେ ଶୁଣ, ତମେ ହେଲେ ବହୁତ ଭଲ ଗାଇଲ ହେଲା, ମତେ ଦିଲ ଖୁସ, ମୋର ଦିଲ ପୁରା ଖୁସି ହେଇଗଲା।
ଭଲ ତମେ।
ଲେକିନ କାଁ କର୍ମା କହ?
କାଣା କହେମି?
ତମର ଭଏସ ଟିକେ କମି ଗଲା ହେଲା। ନେକ୍ସଟ ଟ୍ରାଏ କରବ, ସକ୍ସେସ୍ ପାଇବ, କନଫର୍ମ ହେଲା, ଓକେ। ତ ଗାଇସ୍, ଆମର ନେକ୍ସଟ ଏପିସୋଡ ଅଛେ ସୋନପୁରରେ। ଆର୍ ଯିଏ ଯିଏ ପାର୍ଟିସିପେଟ କରବା ଲାଗି ଚାହୁଁଛ ବୋଲେ ଆମର ଭିଡିଓ ତଲେ କମେଣ୍ଟରେ ଲେଖ।
ଯେନ୍ ଅଡିସନରେ ଭାଗ ନେବେ ହେଲା। ତ ବହୁତ ଜଲ୍ଦି ସୋନପୁର ଅଡିସନ ଷ୍ଟାର୍ଟ ହେବା, ଭଏସ ଅଫ
ସମ୍ବଲପୁର।
ଆର୍ ଗୋଟେ କଥା କହେମୁ, ଏ ଭିଡିଓଟା କେହି ନିଜର ଦିହିକେ ନାଇଁ
ନାଇଁ ନେବ। ଆର୍ ଭିଡିଓ କେନ୍ତା ଲାଗଲା ଯେ କମେଣ୍ଟରେ କହ। ଆର୍ ଯିଏ ଯିଏ ଆମର ଚ୍ୟାନେଲ କେ ନୂଆ ଆସିଛ, ପ୍ଲିଜ ସବସ୍କ୍ରାଇବ କର। ନିଜର ସାନ ଭାଇ କହୁଛି ବିନୋଦ।
ତ ମିଲମା ଆମେ ଭଏସ ଅଫ ସମ୍ବଲପୁର ଇଥର ସୁବର୍ଣ୍ଣପୁରରେ।